ଆଜି ପନିପରିବାକୁ ରାସ୍ତା କଡ଼ରେ ବିକା ଯାଉଛି, କିନ୍ତୁ ଜୋତାକୁ କାଚ ଘରେ ବିକା ହେଉଛି। ଆଜି ବାପା ମା, ଯୋଉ ବାପା ମାଙ୍କୁ ଆମେ ସୃଷ୍ଟି ହେଇଛନ୍ତି, ସେମାନଙ୍କୁ ଆଜି ଅଣଦେଖା ହଉଛି। ଆଜି ଶାଶୁ ଶ୍ୱଶୁରକୁ ଆଦର କରାଯାଉଛି। ତା ମାନେ ନାହିଁ ଶାଶୁ ଶ୍ୱଶୁରକୁ ଆମେ ଅନାଦର କରିବା, କିନ୍ତୁ ତାଠୁ ଆଉ ଟିକେ ଆଦର କରିବା ବାପା ମାଙ୍କୁ। ତା ମାନେ ନାହିଁ ପନିପରିବାକୁ ଆମେ ଜୋତାକୁ ଗ୍ଲାସ ଭିତରେ ରଖିବା, କିନ୍ତୁ ପନିପରିବାକୁ ବି ତାଠୁ ଅଧିକା ଜାଗା ଦେବା ଦରକାର। ଆଜି ଯୋଉ ମଦ ଖାଇଲେ ଶରୀର ହାନି ହଉଛି, ସେଇ ମଦକୁ ସରକାର କହୁଛନ୍ତି ଗୋଟେ କିଲୋମିଟର ଦୂରରେ ତମକୁ ବିକିବାକୁ ପଡିବ। ତଥାପି ସେମାନେ ତାଙ୍କ ରାଜି ହେଇକି ଲାଇସେନ୍ସ କରି ଯାଇକି କିଲୋମିଟର ଦୂରରେ ବିକୁଛନ୍ତି। ସେଇଠି ଲମ୍ବା ଲାଇନ ଲାଗିଛି, ଯୋଉଟାକୁ ଖାଇଲେ ଦେହକୁ କ୍ଷତି ହବ। ଯୋଉ ଗାଈ କ୍ଷୀରରେ, ଯୋଉ ଗୋମାତା ଆଜି ମାଟି ଜନ୍ମ କଲା ପରେ ହୁଏତ ବଞ୍ଚିବ ନା ନାହିଁ ତାର ଗ୍ୟାରେଣ୍ଟି କିଛି ନାହିଁ। ସେତେ ଦିନ ପର୍ଯ୍ୟନ୍ତ ମାର ସ୍ତନରେ କ୍ଷୀର ନଥିଲା, ଅମୃତ ନଥିଲା, ଯେତେ ସମୟ ପର୍ଯ୍ୟନ୍ତ ସେ ପିଲାଟାକୁ ଜନ୍ମ ଦେଇନି। ଆଉ ଯେତେବେଳେ ପିଲାକୁ ଜନ୍ମ ଦେଇଛି, ଭଗବାନଙ୍କର କି ସୃଷ୍ଟି ବିଚିତ୍ର, ମାତୃର ବକ୍ଷରେ ଅମୃତ ଥୋଇ ଦେଇକି ରହିଛି। ଯଦି କୌଣସି କାରଣବଶତଃ ମାର ଯଦି ଦେହାନ୍ତ ହେଇଗଲା, ଜନ୍ମ କରୁ କରୁ ଶିଶୁଟାକୁ ଯଦି ମା ଦେହାନ୍ତ ହେଇଗଲା, କୌଣସି କାରଣବଶତଃ ସଂସାରରୁ ଚାଲିଗଲା, ତାହେଲେ ତାକୁ ସେ ଅମୃତ ଦବ କିଏ? ସେଇଥିପାଇଁ ତ ଗୋମାତାର ଆବଶ୍ୟକ ଥିଲା। ସେଇ ଗୋମାତାର ଅମୃତ ଖାଇ ସେ ତା ଜୀବନକୁ ଚରିତାର୍ଥ କରିବ, ସେ ବେଇମାନ ପଥରେ ଯିବନି। ଆମେ ବିଭିନ୍ନ ପ୍ରକାର ଯେହେତୁ କଳୁଷିତ ଖାଦ୍ୟକୁ ଖାଇକିରି ଆମ ଜୀବନକୁ ମତିକୁ ମଧ୍ୟ ଭ୍ରଷ୍ଟ କରିଦେଇଛନ୍ତି। ସେଇଥିପାଇଁ ସେଇ ମଦକୁ ପିଇବା ପାଇଁ ଯାଉଛନ୍ତି, କିଲୋମିଟରଟି ଦୂରରେ ତାକୁ ଲମ୍ବା ଲାଇନ ଲାଗୁଛନ୍ତି। ଆଉ ଏଇ କ୍ଷୀରବାଲା ବସିଛି, ତାର ଗ୍ରାହକ ନାହିଁ। ଆଉ ଯଦି କିଏ କିଣିବାକୁ ଆସୁଛି, ଆଉ ଯଦି ସିଏ ଘର ଘରେ ନେଇକିରି ବିକୁଛି, ତାକୁ ପଚାରୁଛନ୍ତି, କ୍ଷୀରରେ କେତେ ପାଣି ମିଶେଇଛୁ? ବିଚାରା ବୁଝିପାରୁନାହାନ୍ତି, ମଦରେ ତ ନିଜେ ପାଣି ମିଶେଇକି ପିଇ ଦିଅନ୍ତି। ଏଇ ପ୍ରକାର ଯଦି ଚିନ୍ତାଧାରା ଚାଲିବ, ଯୋଉ କୁକୁର କଥା କହୁଥିଲେ, କୁକୁର ବି ବିଶ୍ୱସ୍ତ ଜୀବ। ସବୁ ଜୀବଜନ୍ତୁକୁ ଖାଦ୍ୟ ଦେବାର ଆମର ସେଇଟା ହଉଛି ମାନବିକ ଧର୍ମ। ସେ ହଉଛି ସେବା ମନୋବୃତ୍ତି କରିବା ସମସ୍ତଙ୍କର ଧର୍ମ। ମାନବ ଯଦି ଖାଦ୍ୟ ନ ଦେବ, ସମସ୍ତେ ଖାଇବେ କିଏ? ଆଜି ସନ୍ନ୍ୟାସୀଟି ହଉ, ବ୍ରହ୍ମଚାରୀଟି ହଉ, ବାନପ୍ରସ୍ଥ ହଉ, ଗୃହସ୍ଥ ଦ୍ୱାରା ହିଁ ସମସ୍ତେ ଖାଦ୍ୟ ଖାଇବେ। ଏ ଯୋଉ ଚାରିଟା ଅଛି, ଗୋଟେ ବ୍ରହ୍ମଚାରୀ, ଗୋଟେ ତାପରେ ଅଛି ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ଏଇ ଗୃହସ୍ଥର ଖାଦ୍ୟରେ ହିଁ ସମସ୍ତେ ପରିପୋଷଣ ହେବେ। ତେଣୁ ଗୃହସ୍ଥ ଠିକ ହେବା ଦରକାର। ଗୃହସ୍ଥର ଯଦି ରୋଜଗାର ଠିକ ଅଛି, ତାହେଲେ ସିଏ ଠିକ ଦରକାର। ତେଣୁ ଗାଈକି ଆମେ ତ କୁକୁରକୁ ବି ଖାଦ୍ୟ ଦେବା, ସେଇଟା ଆମର ଧର୍ମ। କିନ୍ତୁ କୁକୁରକୁ ନେଇକିରି ସୋଫା ସେଟରେ ବସେଇବା, ବାପାକୁ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ିବା, ଇଏ ହେଉଛି ବଡ଼ ବିଡ଼ମ୍ବନାର କଥା। କୁକୁରକୁ ପ୍ରତିଦିନ ମଟନ ଚିକେନ ଦିଆହବ, ସପ୍ତାହରେ 3 ଦିନ ସେ ଯଦି ଆମିଷ ଖାଉଛି ତାକୁ ଦିଆହବ, କିନ୍ତୁ ବାପା ମାଙ୍କୁ ଉପେକ୍ଷା କରାଯିବ। ଇଏ ହେଉଛି ଆମର ସଂସ୍କୃତି। ତାକୁ ଦେଖି ଉତ୍କଳମଣି ଗୋପବନ୍ଧୁ ଦାସ ବ୍ୟଥିତ ହେଇଗଲେ। ସେ କହିଲେ, ୟାର ସେବା ଏତେ ମହତ୍ଵ ଅଛି, ତାକୁ ଯେ ଯୋଉ ନର ବୁଝିବ, ଏ ସର୍ବ ଦେବାଦେବୀଙ୍କୁ ସେ ଉର୍ଦ୍ଧ୍ୱରେ ସେ ରହିବ। କିନ୍ତୁ ସପ୍ତାହେ ଅନ୍ତରେ ରଥିକା ବସିଲେ ଲାଗେ ଗୋରୁ ବିକା, ଗୋରୁ ବିକା। ବଳଦେ କରୁଛନ୍ତି ହଳ, ସରିଲେ ସେ ବଳଦ ବଳ, ବିକନ୍ତି ତାକୁ ନେଇ ହାଟେ, କଂସାଇ କିଣି ନେଇ କାଟେ। ହେଲେ ଦେଲା କିଏ? ଆମେ ନିନ୍ଦା କରିବା ଅନ୍ୟ ସମ୍ପ୍ରଦାୟର ଲୋକକୁ, ତାହେଲେ ନିନ୍ଦା ଦେଲା କିଏ? ଆମେ ତ ତାକୁ ବିକିଲେ। ଆମ ମାନବିକତା ହଜିଥିବା ଯୋଗୁଁ ଆମେ ଦେଖୁଛନ୍ତି, ସେ ପଠାନ ବାଲା ବି ସେ କହୁଛନ୍ତି, ତମ ହିନ୍ଦୁମାନେ ଯଦି ଏତେ ଧର୍ମକୁ ତମେ ମାନିଛ, ତାହେଲେ ତମେ ଆମକୁ କାହିଁକି ବିକୁଛ? ଆଜି ସଚେତନତା କରିବା ଦରକାର ସବୁ ଜାଗାରେ। ଏଇ ପ୍ରକାର ଗୋଟେ ଦୁର୍ଦିନ ଅବସ୍ଥାରେ ଡକ୍ଟର ରଞ୍ଜନ ବେହେରା ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି ଆମ ଅଞ୍ଚଳ ପାଇଁ, ବାସ୍ତବିକ ସମସ୍ତେ ତ ପଇସା ରୋଜଗାର କରୁଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଆଜି ତାଙ୍କର ଯାହା ମାସିକ ଦରମା, ଦୀପକ ଯାହା କହୁଥିଲେ ମଧ୍ୟ, ତାଠୁ ଅଧିକା ବି ବର୍ତ୍ତମାନ ଖର୍ଚ୍ଚ ହଉଛି। କିନ୍ତୁ ଏ ଖର୍ଚ୍ଚ ଯେହେତୁ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଖର୍ଚ୍ଚ ବ୍ୟବହାର ହଉଛି, ଆଉ ନିଶ୍ଚିତ ଭାବରେ ଭଗବାନ ସେ କଥା ଦେଖନ୍ତି। ଆଉ ଯିଏ ମହତ୍ଵ ଉଦ୍ଦେଶ୍ୟରେ ଯାଇଛି, ଭଲ କାମରେ କେବେ ଅସଫଳତା ନାହିଁ କି ମନ୍ଦ କାମରେ କେବେ ସଫଳତା ନାହିଁ। ଏଇ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବା ଦରକାର। ଆମେ ଯାହା ଭୁଲ କରିଛନ୍ତି କରିଛନ୍ତି, କିନ୍ତୁ ଆଉ ଭୁଲ ନ କରି ସେ ଭୁଲକୁ ଆମ ଜୀବନରେ କେମିତି ସଂଶୋଧନ କରିବା, ତା ନାଁ ହଉଛି ମଣିଷ। ଭୁଲ ଯିଏ କେବେ କରନି, ତା ନାଁ ହଉଛି ଭଗବାନ।
ଯିଏ ଭୁଲ କରିକିରି ସଂଶୋଧନ କରିଦିଏ ତାଙ୍କ ଜୀବଦଶା ଭିତରେ, ତା ନାଁ ହଉଛି ମଣିଷ। ଆଉ ଜୀବନ ସାରା ଯଦି ତାଙ୍କ ଭୁଲ ଯିଏ ସଂଶୋଧନ କରନ୍ତିନି, ତାଙ୍କ ନାଁ ଅମଣିଷ ବା କୁସଂସ୍କାରୀ। ଆମେ ସଂସ୍କାର ପାଇଁ ଭଗବାନଙ୍କୁ ପଠେଇଛନ୍ତି। ଯେତେବେଳେ ପଚାରିବେ, ରେ ଅମୃତ ସନ୍ତାନ, ତତେ ପଠେଇଥିଲି, ଗୋଟେ ସୁଯୋଗ ଦେଇଥିଲି, କିନ୍ତୁ ସୁଯୋଗ ହାତ ଛଡା କରିଦେଲୁ, ଆଉ ବର୍ତ୍ତମାନ ପଥ ଉଡାଇ ଗଲୁ। ତେଣୁ ସେ ଯାହା ହଉଛୁ, ଏଇ କାର୍ଯ୍ୟକ୍ରମକୁ ମତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ମାନେ ଏତେ ନିଜକୁ ଗର୍ବ ଅନୁଭବ କରୁଛି। ସବୁ କଥାକୁ ଛାଡ଼ିକରି କଲେଜ କଥା ମୁଁ ଭୁଲି ଯାଇଛି, କିନ୍ତୁ ଏଇ ଜାଗାରେ ଏମିତିକା ଜିନିଷ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଭୁଲ ଭଟକା କିଏ କୋଉଠି କଣ ସ୍ଥାନ କାଳ ପାତ୍ରରେ କରିଦେଇ ପାରନ୍ତି। ଆଉ ଭୁଲଟାକୁ ଯୋଉଦିନ ଆମେ ଜାଣିଦେବା, ସେ ଭୁଲଟାକୁ ସଂଶୋଧନ କରିଦେବା, ଜୀବନଟା ଭୁଲ କରିବାନି, ତାପରେ ପୁଣ୍ୟତା ସେ ଗଚ୍ଛିତ ହେଇଯିବ। ତେଣୁ ଅନେକ ଜନ୍ମର ତପ ବଳେ ମାନବ ଜନ୍ମ ମହିତଳେ, ଆଉ ମାନବ ଜନ୍ମ ଅଟେ ଲାଭ ଯେବେ ଗୋବିନ୍ଦେ। ସେଇ ଭାବ ଦେଉଛି ସେଇ, ନେଉଛି ସେଇ, ଆମ୍ଭେମାନେ ଲଢୁଛେ ମୋରି କହି, ଲୀଳା ଅଟେ ତାଙ୍କ ବଡ ବିଚିତ୍ର, ଆମ୍ଭେମାନେ ସବୁ ନିମିତ୍ତ ମାତ୍ର। ଏତିକି କହି ମୋର ଏଇଠି ବକ୍ତବ୍ୟ ପରିସମାପ୍ତ କରୁଛି। ବନ୍ଧୁ କରୁଛି।